ଗୋଟେ କାମ କରନ୍ତୁ, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାହେଲେ ଆପଣଙ୍କ ମାଲିକକୁ କୁହନ୍ତୁ, ସେ ଆସି ମୋତେ ଭେଟିବେ। ନହେଲେ ବହୁତ ଲୋକ ଲାଇନରେ ଅଛନ୍ତି। ଏ ଉଆସକୁ ନେଇ ଏମାନଙ୍କ ଭିତରେ ବହୁତ ଅହଙ୍କାର ଅଛି। ଏବେ ଗୋଟି ଗୋଟି କରି ଏ ଉଆସର ସବୁ କିଛି ଜିନିଷ ବିକ୍ରି କରିଦେବି, ଆଉ ଏମାନଙ୍କର ଯେତିକି ଇଜ୍ଜତ ଅଛି ସେତିକି ବି ଚାଲିଯିବ।
ଇଏ ଜ୍ୟୋତି ମର୍ଦ୍ଦ ଗୁଡ଼ାଙ୍କୁ କି ଯାଦୁ କରୁଛି କେଜାଣି, ବୋକା ଗୁଡ଼ାକ ପାଗଳ ହେଇଯାଉଛନ୍ତି।
ବାବା ଅଂଶ, ଦେଖେ ତୁ।
ହଁ ମା, ଗୋଟେ ସେକେଣ୍ଡ ମା। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ନମସ୍କାର ବାବୁ, ମୁଁ ଜଗଦୀଶ ପ୍ରପର୍ଟି ଡିଲରରୁ କହୁଥିଲି। ମୁଁ ଶୁଣିଲି ଆପଣ ଆପଣଙ୍କ ଉଆସ ବିକ୍ରି କରିବାକୁ ଚାହୁଁଛନ୍ତି।
ହଁ, ବିକ୍ରି କରିବି। ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି? ଏ ଗାଁର ବହୁତ ପୁରୁଣା ଆଉ ପ୍ରସିଦ୍ଧ ଉଆସ।
ହଁ, ମୋ ପାଖରେ ସବୁ ଖବର ଅଛି, ଆଉ ମୁଁ ମୋ ଓକିଲଙ୍କୁ କହିଦେବି ଆପଣଙ୍କ ସହିତ କଣ୍ଟାକ୍ଟ କରିବାକୁ। ଆଉ ହଁ, ପଇସା ଚିନ୍ତା ଜମା ବି କରିବେନି, ଯେତିକି ଚାହିଁବେ ସେତିକି ମିଳିବ। ବାସ୍ ସେ ଉଆସ ମୋ ମାଲିକଙ୍କର ହେବା ଦରକାର।
ବାସ୍, ତମେ ଏ ଉଆସକୁ ବିକ୍ରି କର ନା।
ମାନସୀ, ତମେ ମୋତେ କହିବ ଉଆସ ବିକ୍ରି କରିବି କି ନାହିଁ?
ଅଂଶ, ମୁଁ କ'ଣ କହୁଥିଲି କି ଏମିତି ଫୋନରେ ନୁହଁ, ସାମ୍ନାସାମ୍ନି ଡାକି ମୁଣ୍ଡ ଖେଳେଇ ଭଲ ଭାବରେ ଚିନ୍ତା କରି ବିକ୍ରି ବିଷୟରେ କଥା ହୁଅ।
ତମେ ଠିକ୍ କହିଛ। ଗୋଟେ କାମ କରନ୍ତୁ, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାହେଲେ ଆପଣଙ୍କ ମାଲିକକୁ କୁହନ୍ତୁ, ସେ ଆସି ମୋତେ ଭେଟିବେ। ନହେଲେ ବହୁତ ଲୋକ ଲାଇନରେ ଅଛନ୍ତି।
ବାବା, ତୁ ଏମିତି କରନି।
ମା, ଏମିତି କରିବା ଜରୁରୀ।
ଭରସା କରିପାରିବିନି, ସତରେ କିଏ ଗ୍ରାହକ ଥିଲା କି ଜ୍ୟୋତିର ଇଏ କୋଉ ନୂଆ ଚାଲ୍।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।